ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ଆଜି ଡେଲି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜିର ସଣ୍ଡେରେ ସ୍ପେଶାଲ୍ ବ୍ଲଗ୍। ତ ଆଜି ସଣ୍ଡେ, ତ ଚାଲନ୍ତୁ ଯିବା, ବାବୁଙ୍କୁ ବିଦା କରିବା ବର୍ତ୍ତମାନ ମାର୍କେଟ। ଯାଉନ ମାଛ ପାଇଁ।
ନହେଲେ ହବନି।
ହବ ପଖାଳ ଖାଇବା ଦୁଇଟା ଯାବ। ମୁଁ କାଲି ରାତିରୁ ମୋତେ ଭୋକ କଲାଣି। କାଲି 7ଟାରେ ଦୁଇଟା ରୁଟି ଖାଇ ଦେଇଥିଲି, ଆଉ ଇଚ୍ଛା ହେଲାଣି, ଖାଇଲିନି ଲୋ ବାପ। ରାତି 11ଟା 12ଟାରେ ଭୋକ କଲା, ବିସ୍କୁଟ ଖାଇକି ଶୋଇଲି।
ଯଦି ଅଧ କିଲୋ ଭଳିଆ ନ ମିଳିବ, କ'ଣ କରିବା?
ଅଧ କିଲେ?
ହଁ।
ଅଧ କିଲେ ଆଣିବ।
ଆଉ?
କିଲେ ଅଧ କିଲୋ କଣ ଶୁଙ୍ଘିବ ନା କ'ଣ? ଅଧ କିଲୋ ଭଜାରେ ଖିଆ ହବ। ଜଲ୍ଦି ଅନାନି, ମୋବାଇଲ ଧରିଛ ମାନେ କିଛି କହିପାରିବନି।
ଅଧ କିଲୋ।
ପୁରା ସାଇଲେଣ୍ଟ ମୁଡ଼ରେ ରହିବ ଏଇନେ।
ନ ମିଳିଲେ।
ମାଛଟା କଣ ମରିଯାଇଛି ନା ଜିଅନ୍ତା ମାଛଟା?
ହଁ।
ମାଛ ଜିଅନ୍ତା ମାଛଟା ଟି। ମାଛ ଏଠି ପହଁରୁଥିଲା, ଧରିକି ଆଇଲେ। ମାନେ ଯୋଉଠି ବିକ୍ରି ହେଉଛି, ଗଡ଼ିଆ ଭଳିଆ କରିଦେଇଛନ୍ତି ସେଠି ନା କ'ଣ?
ହଁ, ସିମେଣ୍ଟର ଗଡ଼ିଆ କରିକି ପାଣି
ତ ମାଛ
ଚଲେଇ ଦେଇକି ମାଛ ଛାଡ଼ି ଦେଇଛନ୍ତି।
ଦୀପକ ଭାଇ ପଚାରୁଥିଲେ, ତମର ମାଛ ପାଇଁ ଯିବନି? ମୁଁ କହିଲି, ଆମର ଗଲଣି ହେରି। ତ ସେ ମାଛ ଆଇଲଣି, କାଟିଲଣି। ଫ୍ୟାନ୍ ବାଜିନ ତମ ଦେହରେ? ହଁ, ମୁଁ ଯାଉଛି ଠାକୁର ପୂଜା କରିବି, ଗାଧେଇ ସାରିଲାଣି। କାହିଁ ଫୁଲ କାହିଁ କାଳି ଆଣିକି ଦେଲେନି?
ସାଇବାବା ଉଠେଇ ଯାଇକି ଯିବ।
ମୁଁ ଯାଉ ଠାକୁର ବାସନ ମଜାମଜି କରେ, ସେ ଆଣନ୍ତୁ ଆଉ।
ଭାର ବି ନାହିଁ, ଏଥର ଯାଉଛି ଟିକେ ଦଉନି ପନିର ଭାର କରିବା।
ଆଉ ନେଇଯିବ ଆଜି ଆଉ।
ଆଜି ନେଇ କ'ଣ କରିବି?
କାଲି ନହେଲେ ନେବ। ତ ଆପଣମାନେ ଆଜି ମୋ ଡେଲି ବ୍ଲଗ୍ରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାଛ ଭାଜୁଛି। କାହିଁକି ନା ଆମର ମାଛ ଆସିକି କାଟି କୁଟି ରେଡ଼ି କରିଦେଇଥିଲେ। ତ ମୁଁ ଏଠି ବସିକି ଠାକୁର ପୂଜା କରୁଥିଲି। ଠାକୁର ପୂଜା କରିସାରିଲା ପରେ ସେ ମାଛକୁ ରଖିଦେଇଥିଲି। ମୁଁ ଧୁଆ ଧୋଇକିରି ଭଜା ବସେଇଛି। ବର୍ତ୍ତମାନ ଭୋକ ଲାଗିଲାଣି, ଖାଇବା 9ଟା ବି ହେଲାଣି। ନାଇଁ, ସେତେ ଶୀଘ୍ର ଭୋକ ଲାଗେ ନା, ଯେହେତୁ କାଲି ଟିକେ ଖାଇବା ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିଲାଗି ଭୋକ ଲାଗୁଛି। ସେଠି ପିଆଜ, ରସୁଣ, ଅଦା ସବୁ ମାନେ ଇତ୍ୟାଦି କାଟିକି ରଖିଦେଇଛି, କାହିଁକି ନା ତା ଦେହରେ ମାଛ ଭଜାଟା ପଡ଼ିକି ଗୋଟେ ଚକଟାଟେ ହେବ, ତାପରେ ଭଲ ଲାଗିବ ପଖାଳରେ। କାଲି ରାନ୍ଧି ଦେଇଥିଲି ଅଧିକା ଭାତ, ପଖାଳ ଅଛି, ଖିଆ ହେବ। ଆହୁରି ତ ମାଛ ରହିଲାଣି, ଆଉ ଚାରି ପିସ୍ ପକେଇବି। କାରଣ ସେ ଯଦି ଆସିଲାଣି କେତେ ହେଇଯାଇଥିବ ଚାରି ପିସ୍, ସେ ଖାଇବେ ଆଗ। ଯଦି ନ ହେଇଥିବ ନାଇଁ, ଆଉ ଥରେ ପକେଇବି। ଆଉ ସେ ତ କାଢ଼ି ଦେଇକି ତାଙ୍କର ନ ସରିଥିବ କାମ। ଆଉ ତାପରେ ଆଜି ହେଉଛି ଯେହେତୁ ସଣ୍ଡେ, ସେଥିଲାଗି ଭାବିଛି ଘର ଦ୍ୱାର ତାକୁ ସବୁ ଝାଡ଼ିବି। ଦଶହରା ଆସିଗଲାଣି, ଦଶହରାରେ ତ ନିହାତି ଘର ଦ୍ୱାର ସବୁ ଝଡ଼ା ହେବ। ଘର ଆଗରେ ସବୁ ଯେଉଁ ଚିତା ପଡ଼ିବ ଅଳତାରେ, ନହେଲେ ଯେଉଁ ଇଟା ଫିଟା ସବୁ ଘୋରିକି ଆମେ ଗାଁରେ ତ କରୁଥିଲୁ, ସେଠି କିଛି ଚିତା ପକେଇବି। ଘର ଦ୍ୱାର ଫାଷ୍ଟ ଝାଡ଼ିବି ଆଜି। ଖାଇସାରିଲା ପରେ ଇଏ ଆଙ୍କୁ ବିଦା କରିସାରିବି, ତାପରେ ମୁଁ ଝଡ଼ାଝଡ଼ି ଷ୍ଟାର୍ଟ କରିବି। ଘର ଦ୍ୱାର ସବୁ ପୁରା ଆଜି ଝଡ଼ା ପୋଛା ସବୁ ହେବ। ଆମର ଦେଖନ୍ତୁ, ମାଛଟା ଗୋଟେ ମନ୍ଥା ହେଉଛି। ମାଛ ମନ୍ଥାରେ କ'ଣ ପକେଇଛ?
ମାଛରେ
ଧନିଆ ପତ୍ର ଟିକେ ବେଶୀ ଦେଖାଯାଉଛି।
ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଧନିଆ ପତ୍ର।
ଧନିଆ ପତ୍ର ଅଧିକା ହେଇଯାଇଛି, ଖାଲି ପତ୍ର ପତ୍ର ଦେଖାଯାଉଛି। ଭଲ ଲାଗିବ କିନ୍ତୁ।
ପକେଇଲେ ଭଲ ଲାଗିବ।
ଆଇଁଷଟା ନା। ହଁ, ଆପଣମାନେ ବି ସତ କଥା କହୁଛି, ଆପଣମାନେ ଏଇଭଳିଆ ଟିକେ ମାଛକୁ ଚକଟିକି ଖାଆନ୍ତୁ ପଖାଳ, ଟେଷ୍ଟ ଲାଗିବ ନା?
ଏଇଟା ସମସ୍ତେ ଖାଉଛନ୍ତି ଓଡ଼ିଶା ବାହାରେ, ଓଡ଼ିଶା।
ଆମର ମାଛ ଆଇଲେ ମାନେ କମ୍ପଲସରି ଏଇଭଳିଆ ଗୋଟେ ଚକଟାଟେ ହୁଏ, ପଖାଳ ସକାଳୁ ଖାଉ।
ମାଛ ଦିଟା ରବିବାର ହେଲା ହେଇନଥିଲା ଆଉ।
ବୁଧବାର ହେଇଯାଇଥିଲା ବୋଲି ଘାଟରେ ରବିବାର ଆଣିନଥିଲେ। ତାର ରବିବାର ଆଣିଥିଲ ନା, ଅଳ୍ପ ଆଣିଥିଲ ମାଛ, 600 ଖଣ୍ଡେ।
କଣ ସେଇଟା ଯୋଉ ଧରା ହେଇଥିଲା, ଯୋଉ ଚୁନା ମାଛ।
ନା, ଭାତରେ ଲୁଣ ପକେଇନି। ତ ବର୍ତ୍ତମାନ ଆମେ ଚାଲିଲୁ, ଦୁଇ ଜଣ ଖାଇବୁ ପଖାଳ ଭାତ। ମାଛ ମସଲା ଟିକେ ଆପଣଙ୍କୁ କିଛି ଦେଖାଉଛି। ଏଇଭଳିଆ ମନ୍ଥା ଦେଲେ ଆପଣମାନେ କହିବେ, ପଖାଳ ମୋ ଭାତ ଲୁଣ ପକେଇନି। ପଖାଳ କ'ଣ ଗରମ ବି ଆମେ ଖାଇଦେବୁ।
ଏତିକି।
ତ ଚାଲିଲୁ, ମୁଁ ଖାଇବି। ଖାଇସାରିଲା ପରେ ଘର ଦ୍ୱାର ଝାଡ଼ି, ଦଶହରା ଆସିଲାଣି, ଘର ଟିକେ ଟିକେ ଅଳନ୍ଧୁ ହେଲାଣି, ତାକୁ ଟିକେ ଝଡ଼ାଝଡ଼ି କରିବା। ପଖାଳ ଖାଇସାରିଲା ପରେ ପଛରେ ରୋଷେଇବାସ ହେବ, ମାଛ ତରକାରୀ, ଭାତ।
ଦେଖିପାରୁଥିବେ, ମାଛ ତ ହେଲା ତାରି ଆଡ଼କୁ ସବୁ ଜାକି ଦେଇଛି। ମୋ ପାଖରେ ପୁରା ଫାଙ୍କା, ତା ଆଡ଼େ ସବୁ ଜାକି ହେଇଯାଇଛି। ଏଇଠି କମେଣ୍ଟ ଦେବେ କୋଉ ରେଟ୍ରେ ସେ ମାଛ ଖାଉଛି। ଆଇଁଷିଆ ଲୋକଟା ଇଏ। ଆମ ଘରେ ତିନି ଜଣ ଆଇଁଷିଆ, ମୋ ବୁଢ଼ୀ ମା, ମୋ ବାପା, ଇଏ। ହେଲା, ଏଇଟା କିନ୍ତୁ ନମ୍ବର ୱାନ୍ର ରେକର୍ଡ଼ କରିଦେବ।
ସବୁବେଳେ ତ ଓଷା ବାର ପଡ଼ୁଛି, ସେଇ ରବିବାର ଟିକେ ଖିଆ ହେଉଛି।
କିନ୍ତୁ ମୋ ବାପା ଏ କରିବା ରହୁ ରହୁ ଆଇଁଷ ଟିକେ କମିଗଲାଣି। ବେଶୀ ଆଇଁଷ ଉପରେ ଖାଲି ରନ୍ଧା ରନ୍ଧି କରି କରି ମାନେ ଖାଇ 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 ଆଇଁଷ କେଟାରିଂ କାମ ନିଅନ୍ତି, କଣ୍ଟ୍ରାକ୍ଟ ନିଅନ୍ତି, ଆଉ ସେ କରି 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 ସେଇଟା ସେ ଆଇଁଷ ଆଉ ତାଙ୍କର ଅଭ୍ୟାସ ଛାଡ଼ିଗଲା।
ଛାଡ଼ିଗଲା, ଇଚ୍ଛା ନାହିଁ ଖାଇବାକୁ ତାଙ୍କର ଆଇଁଷ ବେଶୀ ଯଦି ଖାଉନାହାନ୍ତି।
କିନ୍ତୁ ମୋ ବୁଢ଼ୀ ମା ଇଏ ବର୍ତ୍ତମାନ ନମ୍ବର ୱାନ୍ରେ ଅଛନ୍ତି, ମୋ ବାପା 2 ନମ୍ବର। ଯେଉଁ ସବୁ ଜାକି ଦେଇଛି ମୁଁ, ସେଇଥିପାଇଁ ଆଉ ଥରେ ମୋବାଇଲଟା କାଢ଼ିକି ବ୍ଲଗ୍ଟା ଆଉ ଥରେ କରିଦିଏ। ମୁଁ କହିଲି ନା, ଏ ଟିକେ ଦେଖେଇଦେବା।
ଏଇଟା ତମ ପାଖେ ରହିଲା।
ମାନେ ମୋ ଆଡ଼କୁ ସାଙ୍ଗେ ସାଙ୍ଗେ ବୁଲେଇ ଦେଲା। ହଁ? ଖାଇବୁନି? ହଁ। ବର୍ତ୍ତମାନ ଏଇଟା କ'ଣ ଦେଖିକି ଆପଣମାନେ କମେଣ୍ଟ କରନ୍ତୁ। ମାଛ ରହିଛି, ଏଠି ବି ରହିଛି, ଏଟା ଭଜା, ଏଟା କଞ୍ଚା। ଏଇଠି ଦେଖିପାରୁଥିବେ ଆପଣ କ'ଣ କାଟ ଦେଇଛି। ମାନେ ମୁଁ ମାଛ ରଖିଲି ଖାଇବ ବୋଲିକି, ଭଜା ମାନେ ମାଛ ଅଧା ଭାଜିଛି, ଅଧା ରଖିଦେଇକି ପଳେଇଗଲା।
ମତେ କ'ଣ କହିଲ? ଟାଇମ୍ ହେଇଗଲାଣି, ଜଲ୍ଦି ଆସେ, ମାଛ ମନ୍ଥା ମନ୍ଥି କରିଦେଲି, ତୁ ବି ଖାଇଦେ। ମୁଁ କହିଲି, ତମେ ଖାଇଦିଅ, ମୁଁ ଭାଜି ସାରି ଖାଇବି ନା।
ଆକ୍ଚୁଆଲି ସତ କଥା, ତାକୁ ମୁଁ ଖାଇବି ଏକିଟିଆ ଏକିଟିଆ ଖାଇବି ବୋଲିକି ଗୋଟେ ଭଲ ଲାଗିବନି। ମୁଁ କହିଲି ଦେ, ସାଙ୍ଗ ହେଇକି ଖାଇଦେବା। ସେଇଥିପାଇଁ ସେ ଅଧା ରଖିଦେଇକି ଆଇଲା। ଆପଣମାନେ ଭାବିବେନି ଯେ ସେ ମାଛ ରଖୁନି ବୋଲିକି, କିନ୍ତୁ ଏଇଥିପାଇଁ ରଖିଦେଇକି ଆଇଲା।
ନାଇଁ, ଭୋକ ଲାଗୁଥିଲା, ହେଲେ ମାଛଟା ଭାଜି ଦେଇକି ଆଇଥାନ୍ତି।
ତାକୁ ଟିକେ ରଗିବା ପାଇଁ ମୁଁ କହିଥିଲି।
କିନ୍ତୁ ତମେ ଯେହେତୁ କହିଲ ଖାଇଦେ ଖାଇଦେ, ମୁଁ ଖାଇଦେଲେ ଯିବି ଏକାଥରେ ନା, ତରକାରୀଟା କରିକି ଭାଜି ଦେଇକି।
ହଉ, ଯା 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 ଯା, କ'ଣ କାମ ସାରିଦେ, ମୁଁ ଯା, ମୁଁ ଟାଇମ୍ ହେଇଗଲାଣି, ମୁଁ ବି ଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝାଡ଼ୁ ଧରିଲି, ଘର ଝାଡ଼ିବାକୁ ଚାଲିଲି। ଖାଲି ଖାଇକି ବସିଲେ ହେବନି, ସେଥିପାଇଁ କାମ କରିବାକୁ ବି ପଡ଼ିବ ଖାଇବି। ତ ବର୍ତ୍ତମାନ ଦେଖିପାରୁଥିବେ, ଘର ତ ବେଶୀ ଅସନା ହେଇନଥିଲା, ଅଳ୍ପ ଟିକେ ଟିକେ। ତ ମୋର ଘର ଝଡ଼ାଝଡ଼ି ସବୁ ପୁରା କାମ ସବୁ ସରିଗଲା। ବର୍ତ୍ତମାନ 12ଟା ହେଇଗଲା, 11ଟାରୁ 12ଟା ଘଣ୍ଟେ ହେଇଗଲା। ତ ଚାଲିଲି ଘଣ୍ଟେ ଘଣ୍ଟେ ଟିକେ ରେଷ୍ଟ ନେଇ। ମୋତେ ପୁରା ଏତେ ନିଦ ଲାଗୁଥିଲା, ନିଦ କୁଆଡ଼େ ପଳେଇଲାଣି। ତ ଟିକେ ଗର୍ତ୍ତ ବର୍ତ୍ତ ହେବା ସେମିତି। ବାବୁକୁ ଆସିବେ ଏଇନେ ଖାଇବା ପାଇଁ। ଖାଇଲା ପରେ ତାପରେ ଟିକେ ଶୁଆ ହେବ। ଆଉ ଏଇନେ ଖାଲି ଟିକେ ଆଉ ଶୋଇବିନି, ଆଉ ଶୋଇଲେ ଆଉ ଘଣ୍ଟାଟେ ଶୋଇଲେ ଆଉ ଶୋଇପାରିବିନି। ତ ତେଣୁକରି ଖାଇସାରିଲା ପରେ ଯାହା ଶୁଆ ହେବ।
ଭୋକ ଲାଗିଲାଣି, ଫୋନ୍ କରିକି ଆଇଲି, ଦେଖିଲା ବେଳକୁ ବଢ଼ା ବଢ଼ି କରିନି। ମୁଁ ଯାଇକି ଆସିକି ବାଢ଼ିକିରି ଆସିକି ବସିଲିଣି ଖାଇବା ପାଇଁ, ତଥାପି ତା ଦେଖା ଦର୍ଶନ ନାହିଁ। ବାହାରିଲା ବାଥରୁମ୍।
ଲୋ, ବାଡ଼ି ବୁଡ଼ିକି କିଏ ଦେଲା ତୁମକୁ?
ଆଉ ତୁ ତୋର ଅନେଇଛି, ତୋତେ ଫୋନ୍ କରି କହିଲି ତ ତୁ ବାଢ଼ିଲୁନି। ମୋର ମୁଁ ଆସିକିରି ମୋର ମୁଁ ବାଢ଼ିଲି। ମୁଁ କହିଲି ମୁଁ ଏକୁଟିଆ ବାଢ଼ି ଖାଇ ଦେଇଥାନ୍ତି। ମୁଁ କହିଲି ଦେ, ଛୁଆଟା ପୁଣି କାନ୍ଦିବ କାହିଁ, ମୁଁ ବାଢ଼ିବି। ମୁଁ ପୁଣି କହିବନି କି ଖୁଣ୍ଟା ଦେଲା ଭଳିଆ ଯେମିତି କୁହନ୍ତି ଆମ ସେପଟ ଭାଷାରେ, ଦେଖେଇ କହିଲା ବେଳେ କହିବ, ହଜାର ଥର କହିବ, ନିଜେ ବାଢ଼ି କିଣି ଖାଇଦେଲେ କି ମୋ ପାଇଁ ଭାତ।
ଓ, ମୋ ପାଇଁ ବି ଦିଟା ବାଡ଼ି ଆଣି, ଏଡ଼େ ହିଞ୍ଚିକା, ଇଏ ଏଡ଼େ ହିଞ୍ଚିକା।
ସେଇଟା ସତର୍କ।
ଆଜି ତରକାରୀ ମୁଁ ବନେଇଛି ବଢ଼ିଆ ସେ। ଦେଖିଲ, ତରକାରୀ କେମିତି ବନେଇଛି ମୁଁ।
ତୋତେ ଫୋନ୍ କେତେବେଳେ କରିଥିଲି ନା?
ମୁଁ ଦେଖିନି, ବାଲକୋନିରେ ଥିଲି ମୁଁ।
ମୁଁ ତୁ ବା ଫୋନ୍ ଉଠେଇଲୁ।
କେତେବେଳେ?
ମୁଁ ଯେତେବେଳେ ଫୋନ୍ କଲି ତୁ ଫୋନ୍ ଉଠେଇଲୁ, ମୁଁ ଭାତ ବାଢ଼ି ଯାଉଛି, ସେତେବେଳେ ଆସି ବାଥରୁମ୍ ପଶିବୁ।
ତରକାରୀଟା ଟେଷ୍ଟ ଲାଗୁଛି। ଭାଇ ଦେଖ, ତମ ଲୁଗାପଟା ଶୁଖିଛି, ମୋ ଲୁଗା ଏଇଠି ପଡ଼ିଛି।
ତତେ ବାନ୍ଧି ଦେବି।
ତମେ ତ ଆସିକି ଶୋଇଲ ଏଇନେ, ତାରଟା ଛିଡ଼ିଗଲା। ଯେହେତୁ ଲୁଗା ଶୁଖେଇନି, ମୁଁ ଏଇଠି ପକେଇଥିବି। ବୋପାଲୋ, କି ଖରା! ଯାଉଛନ୍ତି।
ସନ୍ଧ୍ୟା ଦେଉଛି। ମୁଁ ଯେତେବେଳେ ଆସେ ଡ୍ୟୁଟିରୁ, ଯେତେବେଳେ ଡ୍ୟୁଟିରୁ ଆସିକି ତାକୁ ଦେଖିବି, ସେ ସନ୍ଧ୍ୟା ତାର ଦିଆ ସରିଥିବ, ସବୁ କାମ ସରିଯାଇଥିବ। ତ ଆଜି ମୁଁ ଜଲ୍ଦି ପଳେଇ ଆସିଛି ବୋଲିକି ଆଜି ସନ୍ଧ୍ୟା ଦେବାର ତାକୁ ଦେଖିଲି। ଯେ ପଢ଼ି ସାରିଲୁଣି ଗୀତା ଭାଗବତ? ପଢ଼ିବୁ। ଯାହା ହଉ, ଯେତେବେଳେ ଡ୍ୟୁଟି ଯିବି, ସକାଳୁ ଯିବି, ସନ୍ଧ୍ୟାବେଳେ ଆସିବି, କେବେ ଦେଖିପାରେନି ସନ୍ଧ୍ୟା ଦେବାର। ତା ସନ୍ଧ୍ୟା ଦେଉଛି, ଗୀତା ଭାଗବତ ପଢ଼ୁଛି, କିନ୍ତୁ ମୁଁ କେବେ ବି ତାକୁ ଶୁଣି ବି ପାରେନି, ଶୁଣି ବି ପାରେନି। ରବିବାର ଆଜି ଟିକେ ଜଲ୍ଦି ହେଇ ପଳେଇ ଆସିଛି ବୋଲି 5ଟା ବେଳୁ। ଯାହା ହଉ, ଆଜି ସନ୍ଧ୍ୟା ଦେଲା, ଗୀତା ଭାଗବତ ପଢ଼ିବ, ଶୁଣିବି।
ଏଠି ବସିକି ଶୁଣ।
ଆଉ ଯେତେ ଚେଷ୍ଟା କରୁଥିବେ ଜଲ୍ଦି ପଳେଇ ଯାଇକି ଶୁଣିବି ଟିକେ, କିନ୍ତୁ ସେଇଟା ହେବନି। ବର୍ତ୍ତମାନ ଗୀତା ଭାଗବତ ସେ ପଢ଼ିବ, ଆଉ ଡିଷ୍ଟର୍ବ କରିବିନି। ବ୍ଲଗ୍ଟି ଏଠି the end କରିଦେଉଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ ପିଲାଟାକୁ। ଲାଇଟ୍ଟା ବି ଅପ୍ ଡାଉନ୍ ହେଲାଣି, ପୁଣି ଲାଇଟ୍ ବାଗେଇବାକୁ ପଡ଼ିବ। ଲାଇଟ୍ ଅପ୍ ଡାଉନ୍ ହେଉଛି।
ବୋଲେ ଉଦ୍ଧବ।